ଆଜି ସାର୍, ଆଜି 13 ଦିନ ହେଲାଣି। ଆମର 15 ଦଫା ଦାବି ଅଛି। ସେ ଭିତରେ ଗୋଟେ ଦାବି ଅଛି ସାର୍, ଆମେ ସରପଞ୍ଚ ମାନେ ନିର୍ବାଚିତ ହେଇ ଆସିଲା ପରେ, ଆମ କ୍ଷମତା ଅବସର ହେଲା ପରେ ଆମକୁ କିଛି ପେନସନ୍ ଦିଆଯାଉନି। ଯଦି ଏମଏଲଏ ସେ ପ୍ରତିନିଧି, ଲୋକ ପ୍ରତିନିଧି, ଏମପି ଲୋକ ପ୍ରତିନିଧି, ସେମାନଙ୍କୁ ପେନସନ୍ ଦିଆଯାଉଛି, ସରପଞ୍ଚ କ'ଣ ପ୍ରତିନିଧି ନୁହେଁ? ସେ ଲୋକ ନିର୍ବାଚିତ ହେଇ ଆସୁନାହାନ୍ତି କି? ତ ତାଙ୍କୁ କାହିଁକି ପେନସନ୍ ଦିଆଯାଉନାହିଁ? ଆମର ପାୱାର ସରିଲା ପରେ ଆମେ ଯେଉଁ ମାନେ କିଛି ସରପଞ୍ଚ ହଜି ଯାଉଛନ୍ତି, ତାଙ୍କର ଦେଖା ନାହିଁ, ସେମାନଙ୍କୁ କିଛି ସୁବିଧା ବି ମିଳୁନାହିଁ। ତ ଆମେ ଚାହୁଁଛୁ ଆମର 15 ଦଫା ଦାବି ପୂରଣ ହଉ। ଆଜି ସରପଞ୍ଚମାନଙ୍କୁ ପାୱାର ଦିଆଯାଇଛି, ପୋଜିସନ୍ ଦିଆଯାଇଛି, ପାୱାର କିନ୍ତୁ ଦିଆଯାଇ ନାହିଁ। ଲକଡାଉନରେ ସରପଞ୍ଚମାନଙ୍କୁ କଲେକ୍ଟର ପାୱାର ଦିଆଗଲା। ଯେଉଁ ସମୟରେ ମହାମାରୀ ରୋଗ ଥିଲା କରୋନା, ସେ ସମୟରେ ସରପଞ୍ଚମାନଙ୍କୁ ମୃତ୍ୟୁ ମୁଖକୁ ଠେଲିଦେଲେ। କିନ୍ତୁ ଆଜି ସେଇ ସରପଞ୍ଚମାନଙ୍କୁ କଲେକ୍ଟର ପାୱାର ଦେଲେ, ତ କାହିଁକି ଆମେ କିଛି କାର୍ଯ୍ୟ କରିପାରୁନାହୁଁ? ସବୁ କାର୍ଯ୍ୟରେ ବିଡ଼ିଓଙ୍କର କାଉଣ୍ଟର ସାଇନ୍ କାହିଁକି ହେଉଛି? ଯଦି ପଞ୍ଚାୟତର ସରପଞ୍ଚ ଅଥରିଟି, ତ ବିଡ଼ିଓ କାହିଁକି କାଉଣ୍ଟର ସାଇନ୍ କରୁଛନ୍ତି? ଗ୍ରାମସଭା, ପଲ୍ଲୀ ସଭାରେ ଯାହା ବି କାର୍ଯ୍ୟ ପ୍ରୋସିଡ଼ିଂ ହେଉଛି, ତାହା କାର୍ଯ୍ୟକାରୀ ହେଉନାହିଁ। ସମିତି ମିଟିଂରେ ଆମେ ଆମ ପଞ୍ଚାୟତର ସମସ୍ୟାକୁ ନେଇ ପ୍ରୋସିଡ଼ିଂ କରୁଛୁ, କିନ୍ତୁ କିଛି ସମସ୍ୟା ସମାଧାନ ହେଉନାହିଁ। ଖାଲି ଆମେ ଟିଫିନ୍ ଖାଇବାକୁ ଯାଉଛୁ। ତାର ଅର୍ଥ ସମିତି ମିଟିଂ ଅର୍ଥ ଟିଫିନ୍ ଖାଇବାକୁ ଯାଉଛୁ। କିଛି ସମସ୍ୟା ଯେତେ ସମାଧାନ ହେଉନି, ତ ଏଇ ପାୱାର, ଏଇ ପୋଜିସନ୍ କେଉଁ ହିସାବରେ ଆମେ ତାକୁ ତୁଲେଇବୁ? ଯଦି ଆମର 15 ଦଫା ଦାବି ସରକାର ଦାବି ପୂରଣ ନ କରନ୍ତେ, ନ କରିବେ, ଆଗାମୀ ଦିନ ନାୟବ ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତେ ଆସି ଗଣଧାରଣା ଦେବେ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦେବେ, ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୁଏ। ଆଜି ସାର୍, ଆଜି 13 ଦିନ ହେଲାଣି। ଆମର 15 ଦଫା ଦାବି ଅଛି। ସେ ଭିତରେ ଗୋଟେ ଦାବି ଅଛି ସାର୍, ଆମେ ସରପଞ୍ଚ ମାନେ ନିର୍ବାଚିତ ହେଇ ଆସିଲା ପରେ, ଆମ କ୍ଷମତା ଅବସର ହେଲା ପରେ ଆମକୁ କିଛି ପେନସନ୍ ଦିଆଯାଉନି। ଯଦି ଏମଏଲଏ ସେ ପ୍ରତିନିଧି, ଲୋକ ପ୍ରତିନିଧି, ଏମପି ଲୋକ ପ୍ରତିନିଧି, ସେମାନଙ୍କୁ ପେନସନ୍ ଦିଆଯାଉଛି, ସରପଞ୍ଚ କ'ଣ ପ୍ରତିନିଧି ନୁହେଁ? ସେ ଲୋକ ନିର୍ବାଚିତ ହେଇ ଆସୁନାହାନ୍ତି କି? ତ ତାଙ୍କୁ କାହିଁକି ପେନସନ୍ ଦିଆଯାଉନାହିଁ? ଆମର ପାୱାର ସରିଲା ପରେ ଆମେ ଯେଉଁ ମାନେ କିଛି ସରପଞ୍ଚ ହଜି ଯାଉଛନ୍ତି, ତାଙ୍କର ଦେଖା ନାହିଁ, ସେମାନଙ୍କୁ କିଛି ସୁବିଧା ବି ମିଳୁନାହିଁ। ତ ଆମେ ଚାହୁଁଛୁ ଆମର 15 ଦଫା ଦାବି ପୂରଣ ହଉ। ଆଜି ସରପଞ୍ଚମାନଙ୍କୁ ପାୱାର ଦିଆଯାଇଛି, ପୋଜିସନ୍ ଦିଆଯାଇଛି, ପାୱାର କିନ୍ତୁ ଦିଆଯାଇ ନାହିଁ। ଲକଡାଉନରେ ସରପଞ୍ଚମାନଙ୍କୁ କଲେକ୍ଟର ପାୱାର ଦିଆଗଲା। ଯେଉଁ ସମୟରେ ମହାମାରୀ ରୋଗ ଥିଲା କରୋନା, ସେ ସମୟରେ ସରପଞ୍ଚମାନଙ୍କୁ ମୃତ୍ୟୁ ମୁଖକୁ ଠେଲିଦେଲେ। କିନ୍ତୁ ଆଜି ସେଇ ସରପଞ୍ଚମାନଙ୍କୁ କଲେକ୍ଟର ପାୱାର ଦେଲେ, ତ କାହିଁକି ଆମେ କିଛି କାର୍ଯ୍ୟ କରିପାରୁନାହୁଁ? ସବୁ କାର୍ଯ୍ୟରେ ବିଡ଼ିଓଙ୍କର କାଉଣ୍ଟର ସାଇନ୍ କାହିଁକି ହେଉଛି? ଯଦି ପଞ୍ଚାୟତର ସରପଞ୍ଚ ଅଥରିଟି, ତ ବିଡ଼ିଓ କାହିଁକି କାଉଣ୍ଟର ସାଇନ୍ କରୁଛନ୍ତି? ଗ୍ରାମସଭା, ପଲ୍ଲୀ ସଭାରେ ଯାହା ବି କାର୍ଯ୍ୟ ପ୍ରୋସିଡ଼ିଂ ହେଉଛି, ତାହା କାର୍ଯ୍ୟକାରୀ ହେଉନାହିଁ। ସମିତି ମିଟିଂରେ ଆମେ ଆମ ପଞ୍ଚାୟତର ସମସ୍ୟାକୁ ନେଇ ପ୍ରୋସିଡ଼ିଂ କରୁଛୁ, କିନ୍ତୁ କିଛି ସମସ୍ୟା ସମାଧାନ ହେଉନାହିଁ। ଖାଲି ଆମେ ଟିଫିନ୍ ଖାଇବାକୁ ଯାଉଛୁ। ତାର ଅର୍ଥ ସମିତି ମିଟିଂ ଅର୍ଥ ଟିଫିନ୍ ଖାଇବାକୁ ଯାଉଛୁ। କିଛି ସମସ୍ୟା ଯେତେ ସମାଧାନ ହେଉନି, ତ ଏଇ ପାୱାର, ଏଇ ପୋଜିସନ୍ କେଉଁ ହିସାବରେ ଆମେ ତାକୁ ତୁଲେଇବୁ? ଯଦି ଆମର 15 ଦଫା ଦାବି ସରକାର ଦାବି ପୂରଣ ନ କରନ୍ତେ, ନ କରିବେ, ଆଗାମୀ ଦିନ ନାୟବ ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତେ ଆସି ଗଣଧାରଣା ଦେବେ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦେବେ, ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୁଏ।